ସୁଭଦ୍ରା ଟଙ୍କା ଆପଣମାନଙ୍କର eKYC pending ରହିଛି ଏବଂ ଅଣ୍ଡର ପ୍ରୋସେସିଂରେ ରହିଛି। ଏ ଜିନିଷ ଆପଣମାନେ ସମସ୍ତେ ଓଡ଼ିଶାର ଯେତେ ବି ଅଛନ୍ତି, ଯଦି କହିବା ଯୋଗ୍ୟ ମହିଳା ମାଆମାନେ, ଏ ଜିନିଷ ହିଁ ମୋତେ ପଚାରୁଛନ୍ତି କେବଳ, ଆଉ ନହେଲେ ଅଦରୱାଇଜ୍ କିଛି ବି ସେମାନେ ପଚାରୁନାହାନ୍ତି। ଏବଂ କିଛି କିଛି ମହିଳା ମାଆମାନେ ଅଛନ୍ତି, ସେମାନେ ପଚାରୁଛନ୍ତି କି ଆମର ରାସନ କାର୍ଡ଼ ନାହିଁ। ଏବଂ ଅନ୍ୟ କିଛି କିଛି ମହିଳା ମାଆମାନେ ଅଛନ୍ତି, ସେମାନେ ପଚାରୁଛନ୍ତି କି ଆମେ ବାହାରେ ଅଛୁ, ଆମେ ସୁଭଦ୍ରା ଯୋଜନା ଆବେଦନ କରିଦେଇଛୁ, ଆମକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପୁଣି ଆମ ଗ୍ରାମକୁ ଡକାଯାଉଛି, ତ ଆମେ ଯଦି ଫିଲ୍ଡ ଭେରିଫିକେସନ୍ ନ କରିବୁ ତାହେଲେ ଆମକୁ କ'ଣ ସୁଭଦ୍ରା ଟଙ୍କା ମିଳିବନି? ଏ ଜିନିଷ ହିଁ ସମସ୍ତ ମହିଳା ମାଆମାନଙ୍କର ପ୍ରଶ୍ନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବତେଇବି। କେବଳ ଆପଣମାନଙ୍କୁ ଯଦି ବି 5000 ଟଙ୍କା ପାଇବାର ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଗୋଟି ଗୋଟି କରି ସମସ୍ତଙ୍କର କମେଣ୍ଟ ମୁଁ ମଧ୍ୟ ରିପ୍ଲାଏ ଦେଉଛି। ଆପଣମାନେ ସମସ୍ତେ ବି ମଧ୍ୟ ଜାଣିଥିବେ, କାହା କମେଣ୍ଟ ମୁଁ ଜଣଙ୍କର କମେଣ୍ଟ ବି ମଧ୍ୟ ଛାଡ଼ୁନାହିଁ, ସମସ୍ତଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେଉଛି। ତ ସେଥିପାଇଁ ହୁଏତ ଭିଡ଼ିଓ ମୋ ଆପଣମାନଙ୍କ ପାଇଁ ଆଣିବା ପାଇଁ ଡେରି ହେଇଯାଇଥାଏ, ତାହେଲେ କ୍ଷମା କରିବେ। ମୁଁ ନିଶ୍ଚିନ୍ତ ଭାବରେ କହିବି କି ଯେ ପ୍ରଥମେ ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା କି ଯେଉଁମାନଙ୍କର eKYC pending ଦେଖାଉଛି ବା eKYC ଜାଗାରେ ଆପଣମାନଙ୍କର ଯଦି କହିବା ବ୍ଲାଙ୍କ ଦେଖାଉଛି, ତାହେଲେ କ'ଣ କରିବେ? ତ ଆପଣମାନେ ସମସ୍ତେ ଭାବୁଛନ୍ତି କି ଆମକୁ ସୁଭଦ୍ରା ଟଙ୍କା ମିଳିବନି, ତ ସେଥିପାଇଁ ଆମର କିଛି ଆସୁନି। ସୁଭଦ୍ରା ଟଙ୍କାର ଷ୍ଟାଟସ୍ଟି ଯେତେବେଳେ ବି ଆମେ ଚେକ୍ କରୁଛୁ, ଆମର ବ୍ଲାଙ୍କ ସେଥିପାଇଁ ସରକାର ଦେଇଦେଉଛନ୍ତି, ଏହି କାରଣରୁ ଆମକୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ତାହେଲେ ଆପଣମାନେ କୌଣସି ବି ପ୍ରକାରେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଯଦି eKYC ଆପଣମାନେ କରେଇ ନାହାନ୍ତି, ଆପଣମାନଙ୍କର ପେଣ୍ଡିଂ ବୋଲି ଦେଖାଉଛି, ତାହେଲେ ତୁରନ୍ତ ଆପଣମାନଙ୍କର ଯେଉଁ ଜାଗାରେ ବିଶ୍ୱାସ ଅଛି, ଯେଉଁ ଜନସେବା କେନ୍ଦ୍ରରେ ଆପଣମାନେ ଯାଇକି ସେ ଜନସେବା କେନ୍ଦ୍ରରେ ଆପଣମାନେ eKYCଟି କରାଇ ନିଅନ୍ତୁ। ଆଉ ଗୋଟିଏ ଜିନିଷ, ଯଦି ବି eKYC ଜାଗାରେ ବ୍ଲାଙ୍କ ଆସୁଛି, ତାହେଲେ କୌଣସି ବି ଭାବରେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ କହିଛି, କେବଳ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ସୁଭଦ୍ରା ଟଙ୍କାଟି ପହଞ୍ଚିଯିବ। ଏବଂ ଯେଉଁମାନଙ୍କର କୁହାଯାଉଛି କି ବ୍ଲାଙ୍କ ବୋଲି ଦେଖାଉଛି, ସେମାନେ ଜନସେବା କେନ୍ଦ୍ରକୁ ତୁରନ୍ତ ଭାବରେ ଯାଇକି ସେମାନଙ୍କର eKYCଟି କରାଇ ନିଅନ୍ତୁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ବି eKYC ଉପରେ ଆପଣମାନଙ୍କର ପ୍ରଶ୍ନ ରହିଛି, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ଆଉ ଗୋଟିଏ ଜିନିଷ ହେଉଛି କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଦେଖାଉଛି, ତାହେଲେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଦେଖାଉଛି, ତାହେଲେ ଆମେ କ'ଣ କରିବା? ଅଣ୍ଡର ପ୍ରୋସେସିଂ ଆପଣମାନଙ୍କର ଏଥିପାଇଁ ଦେଖାଉଛି କି ଆପଣମାନଙ୍କର ଜିଲ୍ଲାର ଫିଲ୍ଡ ଭେରିଫିକେସନ୍ ସରିନି। ତ ଯଦି ବି ଫିଲ୍ଡ ଭେରିଫିକେସନ୍ ସରିଥାଏ, ତାହେଲେ ଲିଷ୍ଟଟି ଆସିନି ହେଲା। ଯଦି ବି ଫିଲ୍ଡ ଭେରିଫିକେସନ୍ ସରିଥାଏ, ଲିଷ୍ଟଟି ଆସିନି, ତାହେଲେ କୌଣସି ବି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ। ଲିଷ୍ଟ ଆସିବା ନ ଆସିବାରେ ଏଇଟା ମୁଖ୍ୟ କାରଣ ନୁହେଁ। ଯଦି ବି ଆପଣମାନଙ୍କର ଅଫିସରୁ ଫିଲ୍ଡ ଭେରିଫିକେସନ୍ ସରିଯାଇଛି, ତାହେଲେ ସୁଭଦ୍ରାର ପରବର୍ତ୍ତୀ କିସ୍ତିରେ ଆପଣମାନେ ସୁଭଦ୍ରା ଟଙ୍କାଟି ପାଇପାରିବେ। ଏ ଜିନିଷ ବି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଆଉ ଭାବୁଛନ୍ତି କି ଅଣ୍ଡର ପ୍ରୋସେସିଂ ଅଛି ମାନେ ଆମର ବିଲକୁଲ ବି ଭାବରେ ସୁଭଦ୍ରା ଟଙ୍କା ଆସିବ ନାହିଁ, ତ ସେମିତି କିଛି ବି ନାହିଁ। ଯଦି ବି ଅଣ୍ଡର ପ୍ରୋସେସିଂ ଅଛି, ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି, କେବଳ ଅପେକ୍ଷା କରନ୍ତୁ, ନଚେତ୍ ଆଉ କିଛି ବି ନାହିଁ। କାହିଁକିନା ଅଣ୍ଡର ପ୍ରୋସେସିଂ ଥିଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିବ। ସେଥିପାଇଁ କୌଣସି ବି ଭାବରେ ଆପଣମାନେ ବ୍ୟସ୍ତ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଯଦି ବି eKYC pending ଦେଖାଉଛି, ତାହେଲେ eKYCର ସ୍ଥିତି ଆପଣମାନେ ଯାଇକି ଜନସେବା କେନ୍ଦ୍ର ଗୁଡ଼ିକରେ କରିପାରିବେ ହେଲା। ତ ଅଣ୍ଡର ପ୍ରୋସେସିଂ ସମୟରେ ଆପଣମାନଙ୍କର ଯାହା ବି ବର୍ତ୍ତମାନ ସୁଦ୍ଧା ଅସୁବିଧା ଅଛି ଅଣ୍ଡର ପ୍ରୋସେସିଂକୁ ନେଇକି, ତାହେଲେ ମୋତେ ଆପଣମାନେ ତୁରନ୍ତ କମେଣ୍ଟ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ଯଦି କହିବି ରିପ୍ଲାଏଟି ଦେବି ହେଲା। ତାହେଲେ ଆଉ ଗୋଟିଏ ଜିନିଷ ହେଉଛି, ଯେଉଁମାନେ କି ବାହାରେ ରହୁଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ମିଳିବନି, ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମୋତେ ସବୁବେଳେ ପଚାରୁଛନ୍ତି। ଯଦି ବି ଆପଣମାନେ ବାହାରେ ଅଛନ୍ତି, ସୁଭଦ୍ରା ଯୋଜନାକୁ ଆବେଦନ କରିଦେଇଛନ୍ତି, ଆପଣମାନଙ୍କୁ ପୁଣି ଥରେ ଗ୍ରାମକୁ ଡକାଯାଉଛି ଫିଲ୍ଡ ଭେରିଫିକେସନ୍ ପାଇଁ, ତାହେଲେ ଯଦି ବି ଆପଣମାନେ ଫିଲ୍ଡ ଭେରିଫିକେସନ୍ କରୁନାହାନ୍ତି, ତାହେଲେ ସୂଚନା ହିସାବରେ ମୁଁ କହିବି, ମୁଁ ମୋ ନିଜସ୍ୱ ମତରେ କୌଣସି କଥା କହିବିନି। ସୂଚନା ହିସାବରେ ମୁଁ କହୁଛି କି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଯେଉଁମାନେ ଫିଲ୍ଡ ଭେରିଫିକେସନ୍ କରିବାକୁ ଆସୁନାହାନ୍ତି, ତାହେଲେ ସେମାନଙ୍କୁ କୌଣସି ପ୍ରକାରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଏ ଜିନିଷ ମୁଁ ମୋ ମତ ଅନୁସାରେ କହୁନି, ଯୋଜନାର, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ହିସାବରେ ମଧ୍ୟ ଏବଂ ବାଇଟ୍ ଦେଇକି ମଧ୍ୟ ଆପଣମାନଙ୍କୁ ଅବଗତ କରାଇ ଦେଇଛନ୍ତି। ତ ଆଉ କ'ଣ ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇକି ଅଛି ପ୍ରଶ୍ନ, ତାହା ବି ମଧ୍ୟ ମୋତେ ବର୍ତ୍ତମାନ ବି ଆପଣମାନଙ୍କର ସମୟ ଅଛି। ସୁଭଦ୍ରା ଯୋଜନା କୁଆଡ଼େ ପଳାଉନି, ବର୍ତ୍ତମାନ ବି ସମୟ ଅଛି। ଯାହା ବି ଆପଣମାନଙ୍କର ଡକୁମେଣ୍ଟ ତ୍ରୁଟି ବା ଯାହା ବି ଅଛି, ଆପଣମାନେ ଯଦି ବି କମେଣ୍ଟ କରିବେ, ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇକି ଭିଡ଼ିଓ ଏମିତି ଆପଣମାନଙ୍କ ପାଇଁ ଆଣୁଥିବି। ତାହେଲେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ସରକାରଙ୍କ ତରଫରୁ ଯେକୌଣସି ଜିନିଷ ବି ଆସିଲା ସୂଚନା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।